ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଅବସରରେ ଶ୍ରୀ ଶ୍ରୀ ପଞ୍ଚସଖା ସେବା ସଂଘ ପକ୍ଷରୁ ଚୌଦ୍ୱାର କଳିଙ୍ଗ ଛକ ଓ ଚଷାପଡ଼ା ଝାମୁଯାତ୍ରା ପୀଠରେ ଦହି ପଣା ବଣ୍ଟନ କରାଯାଇଥିଲା। ଚୌଦ୍ୱାର ପାଇକରାପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଜଗନ୍ନାଥ ଅନୁଷ୍ଠାନ ପକ୍ଷରୁ ବର୍ଷ ତମାମ ବିଭିନ୍ନ ସେବା କାର୍ଯ୍ୟ ଜାରି ରହିଥିବା ବେଳେ ବର୍ତ୍ତମାନ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ପାଇଁ ଟୋପାଏ ପାଣି ପାଇବା ପାଇଁ ଲୋକମାନେ ହନ୍ତସନ୍ତ ହେଉଥିବାରୁ ଚୌଦ୍ୱାର କଳିଙ୍ଗ ଛକଠାରେ ଅନୁଷ୍ଠାନ ପକ୍ଷରୁ ପଥଚାରୀଙ୍କ ପାଇଁ ଏକ ଜଳଛତ୍ର ଖୋଲାଯାଇଥିଲା। ସ୍ଥାନୀୟ ଲୋକ ତଥା ରାସ୍ତାରେ ଯାଉଥିବା ଲୋକଙ୍କୁ ଦହି ପଣା ଯୋଗାଇଥିଲେ ଏହାର ସଦସ୍ୟମାନେ।
ସଂଗ୍ରାମ ଗିରି।
ଏବେ ଆଜି ଯେଉଁ ପାଣି ବଣ୍ଟନ କରୁଛନ୍ତି?
ପାଣି ଆଜି ବହୁତ ଖରା ଜୋର ହେଉଛି, ଗୁଳୁଗୁଳି ଜୋର ହେଉଛି। ଆମ ସଭା ସମିତି ଜୟ ଜଗନ୍ନାଥ ଗୋଷ୍ଠୀ, ଆମର ପଞ୍ଚସଖା ଗୋଷ୍ଠୀ, ଆମର ପାଣି ଦେଉଛୁ। ପର ବର୍ଷରେ କିଛି ପାଣିର ସୁବିଧା କରିନି।
ପାଣି କେଉଁଠି ଦିଆହେଉନି, ଏଇଠି ଛକରେ ପାଣି ଦିଆହେଉଛି, ବଢ଼ିଆ ଲାଗୁଛି। ଗୋଟେ ପାଣି ଚାରିଟା ପାଣି ଖଣ୍ଡେ ପିଆ ହେଲାଣି ହେଲା। ଏଇ ସମିତି ଭଲ ଲାଗୁଛି, ବ୍ୟବହାର ଭଲ, ଡାକିକି ଦେଉଛନ୍ତି, ପାଣି ସବୁ ଦେଉଛନ୍ତି ହେଲା।
କହିବେ, ଏଇ ଜଗନ୍ନାଥ ସେବା ସମିତି ଆପଣ କେତେ ସେବା ଦେଉଛନ୍ତି, କ'ଣ ତାଙ୍କ ପାଇଁ କହିବେ?
ସବୁ ଧନ୍ୟବାଦ, ବହୁତ ଭଲ ଲାଗୁଛି, ସବୁ ଭଲ ଲାଗୁଛି। ଡାକିକି ଦେଉଛନ୍ତି, ସବୁ ଲୋକ, ଦୁନିଆ ପ୍ରକାର ଲୋକ ପିଉଛନ୍ତି, ସବୁ କରୁଛନ୍ତି। ଆଉ ଜୟ ଜଗନ୍ନାଥ ସେବା ସମିତିକୁ ଉତ୍ତରୋତ୍ତର ଧନ୍ୟବାଦ କରୁଛି। ଆଉ
ଏପରିକି ଆଜି ଚଷାପଡ଼ାରେ ଅନୁଷ୍ଠିତ ହୋଇଥିବା ଝାମୁଯାତ୍ରା ପୀଠରେ ହଜାର ହଜାର ଭକ୍ତଙ୍କୁ ଦହି ପଣା ଦେଇ ସେମାନଙ୍କର ତୃଷ୍ଣା ମେଣ୍ଟାଇଥିଲେ। ତେବେ ଅନୁଷ୍ଠାନର ଏହିପରି ମହତ୍ତ୍ୱ କାର୍ଯ୍ୟକୁ ଜନସାଧାରଣମାନେ ପ୍ରଶଂସା କରିବା ସହିତ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି।
ଉଦାର ପାଇକରାପୁର।
କ'ଣ କହିବେ?
ଏଇ ଯେଉଁ ପଞ୍ଚସଖା ସେବା ସଂଘ ଏ ଯେଉଁ କାର୍ଯ୍ୟକ୍ରମଟି କରିଛି, ଅତି ଉଚ୍ଚକୋଟୀର କାମ। ତେଣୁ ଏଇ ଯେଉଁ ଏପଟେ ବର୍ତ୍ତମାନ ଏଇ ଯେଉଁ ଯିବା ପାଇଁକା ପଥଚାରୀଠୁ ଲଗେଇ ଚୌଦ୍ୱାର କଲେଜଠୁ ଏପଟ ଯିବା ଆସିବା ବହୁତ ଲୋକ କରନ୍ତି। ଯେଉଁ ଗୋଟେ ପାଣି ପିଇବା ପାଇଁକା ଏ ବାଟ ଉପରେ ଗୋଟେ ଗଛ ତ ନାହିଁ, ପାଣି ପିଇବା ପାଇଁ ମଧ୍ୟ କେଉଁଠି ଜାଗା ନାହିଁ। ଯେ ପଞ୍ଚସଖା ସେବା ସଂସ୍ଥା ଏ ଯେଉଁ ମହାନ କାର୍ଯ୍ୟ କରିଛନ୍ତି, ମାନେ ୟାକୁ ମାନେ ଅତୁଳନୀୟ। ମାନେ ଏ ଯେଉଁ ସେବା କାର୍ଯ୍ୟ କରିଛନ୍ତି, ଆ ପାଇଁକା ଆଉ ଭାଷା ନାହିଁ। ଯେଉଁ ପ୍ରକାର ସେବା, ଏ ଯେଉଁ ଖରାଦିନେ ଯେଉଁ ସେବା। ଆଉ ଏଇ ପଞ୍ଚସଖା ସେବା ସଂଘର ଆହୁରି ଅନ୍ୟ କାର୍ଯ୍ୟକ୍ରମ ଅଛି, ବୋଲବମ୍ ସେବା ମଧ୍ୟ ସେମାନେ କରନ୍ତି। ଏବଂ ଭବିଷ୍ୟତରେ ସେ କହୁଛନ୍ତି ପୁରୀରେ ଏ ବର୍ଷ ତାଙ୍କର ରଥଯାତ୍ରାରେ ମଧ୍ୟ ଏଇ ଯେଉଁ ଜଳପାନ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏ ପଞ୍ଚସଖା ସେବା ସଂସ୍ଥା ଗୋଟେ ଅଗ୍ରଣୀ ସେବା ସଂସ୍ଥା, ଯାହାକି ସବୁବେଳେ ଯେଉଁ ଏ ପଥଚାରୀଙ୍କ ସେବାରେ ସେ ରହିଛନ୍ତି।
ଲିଙ୍ଗରାଜ ସାହୁ, ପାଇକରାପୁର, ଚୌଦ୍ୱାର। ଆଜ୍ଞା, ଖରା ଉଦୁଉଦିଆ ଖରା ଜୋର ହେଉଛନ୍ତି, ପ୍ରବଳ ଧୂଳି ପ୍ରବଳ ଉଡ଼ୁଛି। ସେଥିପାଇଁ ପ୍ରବଳ ଲୋକ ବହୁତ ହଇରାଣ ହରକତ ହେଉଛନ୍ତି। ପାଣି ପାଇଁ ବ୍ୟବସ୍ଥା ନାହିଁ। ସେଥିପାଇଁ ଆମର ଗୋଟେ ସଂଘ ତରଫରୁ, ଆମର ଜଗନ୍ନାଥ ପଞ୍ଚସଖା ସଂଘ ତରଫରୁ ଆମେ ଦେଉଛୁ ଦହି ପାଣି ଆମେ ଦେଉଛୁ।
Bureau report, Utkal news.